ନମସ୍କାର, ଆଜିର ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣମାନଙ୍କୁ ସ୍ୱାଗତ। ହିନ୍ଦୀରେ ଗୋଟେ କଥା ଅଛି, कौन कहता है आसमां पे सुराख नहीं हो सकते, एक पत्थर तबीयत से उछालो तो यार। ଏ କଥା କହିବାର ଅର୍ଥ ଯେ ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି, ସେ ଏମିତି ଜଣେ ବ୍ୟକ୍ତିତ୍ୱ ଯେ ସବୁବେଳେ ଢେଉର ଅନୁକୂଳରେ ନୁହଁ, ପ୍ରତିକୂଳରେ ପହଁରିବାକୁ ଭଲ ପାଆନ୍ତି। ଅର୍ଥାତ୍ ରିସ୍କ ନେବାକୁ ତାଙ୍କୁ ଭଲ ଲାଗେ ଏବଂ କେବଳ ରିସ୍କ ନିଅନ୍ତି ନାହିଁ, ରିସ୍କ ନେଇ ସେଥିରେ ବିଜୟ ମଧ୍ୟ ହୁଅନ୍ତି। ସେ ଆଉ କେହି ନୁହନ୍ତି, ଯୋଡ଼ା ଟ୍ରକ୍ ଓନର୍ସ ଆସୋସିଏସନର ବର୍ତ୍ତମାନର ସାଧାରଣ ସମ୍ପାଦକ ଏବଂ ବିଜୁ ଜନତା ଦଳର ଜଣେ ଯୁବ ନେତା ଶ୍ରୀ ସୁଶାନ୍ତ ବାରିକ।
ନମସ୍କାର।
ସୁଶାନ୍ତ ବାବୁ, ଆପଣଙ୍କର ପରିଚୟ କ'ଣ? ଯାହା ମୁଁ ଜାଣିଛି ସେ ପରିଚୟ ଆଉ ଯାହା ସାଧାରଣ ଲୋକ ଜାଣନ୍ତି ସେ ପରିଚୟ, ଏହା ବ୍ୟତୀତ ଆପଣଙ୍କର କିଛି ନୂଆ ପରିଚୟ ଯାହା ଆପଣ କହିବେ।
ମୁଁ ସୁଶାନ୍ତ ବାରିକ, ବର୍ତ୍ତମାନର ଯୋଡ଼ା ଟ୍ରକ୍ ଓନର ଆସୋସିଏସନର ସମ୍ପାଦକ। କିନ୍ତୁ ମୋର ପ୍ରଥମ ପରିଚୟ ହେଲା ଦୀର୍ଘ 15 ବର୍ଷ ଧରି ବିଜୁ ଜନତା ଦଳର, ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ଏବଂ ଯୋଡ଼ାର ଏକ ସାମାଜିକ ଅନୁଷ୍ଠାନ ଯୋଡ଼ା ବିକାଶ ପରିଷଦ, ଯାହାର 2011 ମସିହା ପରଠାରୁ ମୁଁ ଜଣେ ଯୋଡ଼ା ବିକାଶ ପରିଷଦର ସମ୍ପାଦକ ହିସାବରେ କାର୍ଯ୍ୟ କରିଆସୁଛି। ଯୋଡ଼ାବାସୀଙ୍କ ପାଇଁ ମୁଁ କାହାର ଭାଇ ତ ଆଉ କାହା ପାଇଁ ସୁଶାନ୍ତ, ଏହା ହିଁ ମୋର ପରିଚୟ।
ଆଚ୍ଛା, ପୌର ନିର୍ବାଚନ ପାଇଁ ସବୁକିଛି ପ୍ରସ୍ତୁତ ହେଇସାରିଲାଣି। ଆପଣ ଜଣେ ଯୁବ ନେତା, ଅନେକ ଲୋକ ଚାହୁଁଛନ୍ତି ବି ଆପଣଙ୍କ ଭଳି ଲୋକଟିଏ ବା ଯୁବକଙ୍କ ହାତରେ ନେତୃତ୍ୱ ଆସୁ। ଏକଥା ସାଧାରଣ ଲୋକ ଯେତିକି ଚିନ୍ତା କରୁଛନ୍ତି, ତାଠୁ ଅଧିକ ଚିନ୍ତା କରୁଛନ୍ତି ଆପଣଙ୍କର ଖୋଦ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ସବୁବେଳେ ଯୁବକଙ୍କ ଉପରେ ଭରସା କରୁଛନ୍ତି, ତାଙ୍କୁ ଗୁରୁ ଦାୟିତ୍ୱ ଦେଉଛନ୍ତି। ଯଦି ଯୋଡ଼ା ଭଳି ଅଞ୍ଚଳରେ ଆପଣଙ୍କ ଭଳି ଜଣେ ଶୃଙ୍ଖଳିତ କର୍ମୀ, ଜଣେ ଆଗଧାଡ଼ିର କର୍ମୀ ଏବଂ ଜଣେ ଯୁବ ନେତାକୁ ମୁଖ୍ୟମନ୍ତ୍ରୀ ସୁଯୋଗ ଦିଅନ୍ତି ଚେୟାରମ୍ୟାନ୍ ପାଇଁ, ଆପଣ ଭାବିଛନ୍ତି କ'ଣ କରିବେ?
ନାଇଁ, ମୁଁ ଚେୟାରମ୍ୟାନ୍ ପାଇଁ ଭାବି ନାହିଁ, କାରଣ ବିଜୁ ଜନତା ଦଳର ଏକ ଶୃଙ୍ଖଳିତ ଦଳ। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସବୁକିଛି ହେଇଥାଏ। ଏବଂ ଆପଣ ଯାହା କହିଲେ, ବିଗତ ଏଇ ଯେଉଁ ଚଳିତ ନିର୍ବାଚନରେ ଆପଣ ଦେଖୁଥିବେ, ପ୍ରାୟତଃ ପ୍ରତ୍ୟେକ ଜାଗାରେ ଯୁବକମାନଙ୍କୁ ବିଶେଷ ଭାବରେ ଅଗ୍ରାଧିକାର ଦିଆଯାଉଛି। କାରଣ ସେ ଜାଣିଛନ୍ତି ଯେ ଏଇ ଯେଉଁ ଏକବିଂଶ ଶତାବ୍ଦୀର ଏଇ ଯେଉଁ 4G ପର୍ଯ୍ୟାୟ, ଏ ପର୍ଯ୍ୟାୟରେ ଯୁବକମାନଙ୍କର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଯୁବକମାନେ ନିର୍ଣ୍ଣାୟକ ଭୂମିକା ମଧ୍ୟ ଗ୍ରହଣ କରୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଯଦି ଦଳ ସୁଯୋଗ ଦିଏ, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଗୋଟେ ଆଗଧାଡ଼ିର କର୍ମୀ ହିସାବରେ ଲଢ଼ିବା ପାଇଁ ମୋର କୌଣସି ଦ୍ୱିମତ ନାହିଁ।
ଆଚ୍ଛା, ଯୋଡ଼ାକୁ ଆପଣ କିଭଳି ଦେଖୁଛନ୍ତି? ଯୋଡ଼ା ଅନେକ ଲୋକ କୁହନ୍ତି ରତ୍ନଗର୍ଭା, କେନ୍ଦୁଝର କହନ୍ତି, କିଏ ଏହାକୁ ଦୁଧିଆଳି ଗାଈ କୁହେ। ଅନେକ ଯେଉଁମାନେ ମଲ୍ଟିନ୍ୟାସନାଲ୍ କମ୍ପାନୀ ଅଛନ୍ତି, ସେମାନେ ଏଠିକି ଆସନ୍ତି ଯେ ଏଠୁ ଖୁବ୍ ପ୍ରଚୁର ଅର୍ଥ ରୋଜଗାର ହେବ, ଖଣି ଖାଦାନ ଭରା ଅଞ୍ଚଳ। ପ୍ରଶାସନିକ ଅଧିକାରୀ ଆସନ୍ତି, ଏଠି ଖୁବ୍ ଦରମା ପରେ ବି ଆହୁରି ଅନେକ କିଛି ମିଳେ। ଆପଣ ଯୋଡ଼ା ଅଞ୍ଚଳର ଲୋକ, ଆପଣ କିଭଳି ଦେଖୁଛନ୍ତି ଯୋଡ଼ାଟା ଦୁଧିଆଳି ଗାଈ ନା ଆଉ କିଛି?
ଦେଖନ୍ତୁ, ଯୋଡ଼ା ବିଶ୍ୱ ମାନଚିତ୍ରରେ ଏହାର ଏକ ବିଶେଷ ସ୍ଥାନ ରହିଛି ଖଣିଜ ପଦାର୍ଥ ପାଇଁ। ଯୋଡ଼ା ଏକ ରତ୍ନଗର୍ଭା ସହର, ଯାହା ବିଶ୍ୱ ମାନଚିତ୍ରରେ ଏକ ନିର୍ଣ୍ଣାୟକ ଭୂମିକା ସବୁବେଳେ ନିଏ। ଯୋଡ଼ା ସବୁବେଳେ ଚେଷ୍ଟା କରିଛି ସବୁ ବିଶ୍ୱକୁ ଯୋଡ଼ିବା ପାଇଁ। ତେଣୁ ମୁଁ ମୋ ନଜରରେ ଯୋଡ଼ା ସବୁବେଳେ ସମସ୍ତଙ୍କୁ ଯୋଡ଼ି ରଖିବାର ପ୍ରୟାସ ସବୁବେଳେ କରିଆସିଛି। ଏବଂ ଯୋଡ଼ାର ଜନସାଧାରଣ ଅତି ସାଧାରଣ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠିକାର ଲୋକଙ୍କ ମନରେ ବିଶେଷ କୂଟ କପଟତା ନଥାଏ। ସାଧାସିଧା ଲୋକ ଏମାନେ। ଏମାନେ ସହଜ ସରଳ ଜିନିଷରେ ବିଶ୍ୱାସ କରନ୍ତି। ତେଣୁ ଏମାନଙ୍କୁ ଧୋକା ଦେବା ଭଳିଆ ଜିନିଷକୁ କେବେ ମଧ୍ୟ ଯୋଡ଼ାବାସୀ କେବେ ଗ୍ରହଣ କରନ୍ତି ନାହିଁ। ତେଣୁ ଯୋଡ଼ାବାସୀଙ୍କୁ ସବୁବେଳେ ସେମାନେ ଖୋଜନ୍ତି ସମ୍ମାନ, ତାଙ୍କୁ ସେମାନେ ସମ୍ମାନକୁ ହିଁ ଭଲ ପାଆନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ସମ୍ମାନ ଦେବାର ବ୍ୟବସ୍ଥା କରିବା ପାଇଁ ଯୋଜନା କରାଯିବ।
ତ ଆପଣ ଯେହେତୁ ଜଣେ ଯୁବ ନେତା ଏବଂ ଆପଣଙ୍କର ନିଶ୍ଚିତ ଭାବରେ ଗୋଟେ ଭିଜନ ଥିବ ଯେ ଯୋଡ଼ା ପାଇଁ ମୁଁ ଏଇଆ କରିବି, କ'ଣ ଆପଣଙ୍କର ଏଜେଣ୍ଡା?
ଯୋଡ଼ା ଏକ ଖଣି ପ୍ରବଣ ଅଞ୍ଚଳ ଏବଂ ଏଠି ଆପଣଙ୍କର ହଜାର ହଜାର କୋଟି ଟଙ୍କା ମାଇନିଂ ବେଲ୍ଟରୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ମାଧ୍ୟମରେ ଏକତ୍ରିତ ହୁଏ। ତେଣୁ ଏଠି ଅନେକ ସୁଯୋଗ ଅଛି। ମୁଁ ଖାଲି ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ ଯେ 2011 ମସିହା ପରଠାରୁ ଯୋଡ଼ାବାସୀ ଯୋଡ଼ା ବିକାଶ ପରିଷଦ ମାଧ୍ୟମରେ ଯୋଡ଼ାରେ ଏକ ଫ୍ଲାଏଓଭର ପାଇଁ କଣ୍ଟିନ୍ୟୁଅସଲି ସେମାନେ ଦାବି କରି ଆସୁଥିଲେ ଏବଂ ସେଇ ଦାବିକୁ ମୁଁ ତାର ମଙ୍ଗ ଧରିଥିଲି ଯୋଡ଼ା ବିକାଶ ପରିଷଦର ସମ୍ପାଦକ ହିସାବରେ।
ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ 2019ରେ ମାନ୍ୟବର ଆମର ଚମ୍ପୁଆର ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ହେଲା ପରେ ତାହା ସଫଳ ରୂପାୟନ ହୋଇପାରିଲା। ଇଏ ସବୁଠୁ ବଡ଼ ଗୋଟେ ବହୁତ ବଡ଼ ଯୋଡ଼ାବାସୀଙ୍କ ପାଇଁ ଉପଲବ୍ଧି। ତେଣୁ ଯଦି ସେଭଳିଆ କିଛି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ମୁଁ ଅନେକ କିଛି ଜିନିଷ ଚିନ୍ତା କରିଛି, ଯେଭଳି କି ଆପଣଙ୍କର ଆଉ କିଛି ଅଧୁରା କାମ ରହିଯାଇଛି। ଆମର ଗୋଟେ ଯୋଡ଼ାରେ ଅଡ଼ିଟୋରିୟମଟା ଦରକାର, ଭଲ ଅଡ଼ିଟୋରିୟମର ଆବଶ୍ୟକତା ଗୋଟେ ରହିଛି। ଏବଂ ଅଡ଼ିଟୋରିୟମ ସାଙ୍ଗକୁ ଯେଉଁ ବସଷ୍ଟାଣ୍ଡଟି ଆମର ଅଛି, ତାକୁ ଆମକୁ କିଭଳି ଭାବରେ ସିଫ୍ଟ କରିବାର ଅଛି। ଆମର ଯେଉଁ କମାରଯୋଡ଼ାକୁ ସେଟାକୁ ସ୍ଥାନାନ୍ତରଣ କରିବାର ଗୋଟେ ନୂତନ ବସଷ୍ଟାଣ୍ଡ ଗୋଟେ ନୂଆ କୌଶଳରେ ତାକୁ ତିଆରି କରିବାର ଯୋଜନା ଆମର ରହିଛି। ପରବର୍ତ୍ତୀ ଅବସ୍ଥାରେ ଯୋଡ଼ାବାସୀଙ୍କର ମନରେ ସବୁବେଳେ ଦୁଃଖ, ଆପଣ ଯଦି ଦେଖିବେ ଯେ ବିଭିନ୍ନ ବସ୍ତିରେ ଯେଉଁ ଝୁଗି ଝୁପୁଡ଼ି ଯେଉଁ ଘର ସବୁ ରହୁଛି, ସେ ହେଉଛି ସବୁଠୁ ଯୋଡ଼ାବାସୀଙ୍କ ପାଇଁ ବଡ଼ ଦୁଃଖ। ତାର ମୁଖ୍ୟ କାରଣ ହେଲା ଯେ ମୋଷ୍ଟ ଅଫ୍ the land ଯେତିକି ଆମର ଯୋଡ଼ାରେ ଆପଣ ଦେଖୁଛନ୍ତି, ମ୍ୟାକ୍ସିମମ୍ ଜଙ୍ଗଲ ଜମିରେ ସମସ୍ତେ ବସବାସ କରୁଛନ୍ତି। ତେଣୁ ମୋର ଗୋଟେ ଲକ୍ଷ୍ୟ ରହିବ ଯେ ଜଙ୍ଗଲ ଜମିକୁ କିଭଳି ଭାବରେ କିସମ ପରିବର୍ତ୍ତନ କରି ତାକୁ କିଭଳି ଭାବରେ ଲୋକଙ୍କୁ ଯୋଗାଇ ଦିଆଯାଇପାରିବ ଏବଂ ଯଦି କିସମର ପରିବର୍ତ୍ତନ ହୁଏ, ତାହେଲେ ସେଇ ଲୋକମାନଙ୍କୁ ଆମେ ପଟ୍ଟା ଯୋଗାଇ ପାରିବୁ। ଏହା ନବୀନ ବାବୁଙ୍କର ଗୋଟେ ଯୋଜନାରେ ଅଲରେଡ଼ି ଆମେ ସାମିଲ ହୋଇସାରିଛନ୍ତି ସମସ୍ତେ। ତେଣୁ ଏଇ ଜଙ୍ଗଲ ଜମିକୁ କିଭଳି ଭାବରେ ଆମକୁ କିସମ ପରିବର୍ତ୍ତନ କରି ଲୋକଙ୍କ ପାଖକୁ ଦେଲେ ସେମାନେ ସେଇ ଘରେ, ସେ ଜାଗାରେ ଗୋଟେ ପକ୍କା ଘରଟେ ନିର୍ମାଣ କରିପାରିବେ। ତୃତୀୟ କଥା ହେଲା, ଆପଣଙ୍କର ଜାଣିଛନ୍ତି ଯୋଡ଼ା ଗୋଟେ ଖଣି ଅଞ୍ଚଳ। ଏଥିରେ ଯୁବକ ଯୁବତୀମାନେ ଅନେକ ଶିକ୍ଷାର ଟିକେ ଦୂରରେ ରହି ଆସିଛନ୍ତି। ତେଣୁ ଯୋଡ଼ା ଭଳି ଜାଗାରେ ଗୋଟେ ବୈଷୟିକ ଶିକ୍ଷାନୁଷ୍ଠାନର ଆବଶ୍ୟକତା ଅଛି। ତେଣୁ ବୈଷୟିକ ଶିକ୍ଷାନୁଷ୍ଠାନ ଗୋଟେ ପ୍ରତିଷ୍ଠା କରିବା ଆମର ବହୁତ ବଡ଼ ଲକ୍ଷ୍ୟ। ଏବଂ ଆପଣଙ୍କର ଯେଉଁ ହୋଲ୍ଡିଂ ଟ୍ୟାକ୍ସ, ଯୋଡ଼ାରେ ବହୁତ ପଇସା ଅଛି, ସାରା ଓଡ଼ିଶାରେ ଚର୍ଚ୍ଚା ହୁଏ ଯେ ଯୋଡ଼ାରେ ବହୁତ ପଇସା, ଲୋକଙ୍କ ପାଖରେ ପଇସାର ଅଭାବ ନାହିଁ। କିନ୍ତୁ ଯୋଡ଼ା ଭଳି ସହରରେ ଯଦି ଆମର ପଇସା ଥାଇକି ଆମ ଲୋକ ହୋଲ୍ଡିଂ ଟ୍ୟାକ୍ସଟା ଅଧିକା ଦେଉଛନ୍ତି, ତାହେଲେ ଆମେ କିଭଳି ଅନ୍ୟ ଉପାୟ, ତାର ଅନ୍ୟାନ୍ୟ ରାସ୍ତା ଅଛି, ତାକୁ କିଭଳି ଭାବରେ ହୋଲ୍ଡିଂ ଟ୍ୟାକ୍ସଟାକୁ କମ୍ କରିହେବ କିମ୍ବା ତାକୁ ଉଚ୍ଛେଦ କରିହେବ, ସେ ବ୍ୟବସ୍ଥା ମଧ୍ୟ କରାଯାଇପାରିବ। ଏବଂ PHD କଥା ଗୋଟେ ଆପଣଙ୍କୁ କହିବି, ଯେଉଁ PHD bill ଆମର ମାସିକ ଯେଉଁ ହେଉଛି, ଲୋକଙ୍କୁ ସୁବିଧାରେ ଯେଉଁ ପାଣି ଯୋଗାଇ ଦିଆଯାଉଛି, ମାସକୁ ପଇସା ଯେଉଁ 150 ଟଙ୍କା, 200 ଟଙ୍କା ଯେଉଁ ଆମର PHD ମାଧ୍ୟମରେ ଯେଉଁ ନିଆଯାଉଛି, ସେଇଟାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଇଁ ମାଗଣା କରାଯାଇପାରିବ। ତେଣୁ ଏସବୁ ଲକ୍ଷ୍ୟ ଅଛି ଆଗାମୀ ଦିନରେ ଯୋଡ଼ାବାସୀଙ୍କର ପାଇଁ ଏସବୁ ଜିନିଷକୁ ଆମେ କରିପାରିବା। ତଥା ଡ୍ରେନେଜ୍ ସବୁଠୁ ବଡ଼ ହେଲା, ପୌରପାଳିକାର ପ୍ରଥମ କାମ ହେଲା ଯେ ଆପଣଙ୍କର ରାସ୍ତା ଘାଟ, ଡ୍ରେନେଜ୍ ଏସବୁ କିଭଳି ଭାବରେ ସୁବିଧା କରାଯାଇପାରିବ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା ଯୋଡ଼ାରେ ଆମର ମେଡ଼ିକାଲ ଫେସିଲିଟିର ଟିକେ ଅଭାବ, ଯାହା ଆମେ ସବୁବେଳେ ପ୍ରାୟତଃ ଟାଟା ଉପରେ ଡିପେଣ୍ଡ କରିଥାଉ। ତେଣୁ ଆମର ଗୋଟେ ଆଗାମୀ ଦିନରେ ଲକ୍ଷ୍ୟ ରହିବ ଯେ ଯୋଡ଼ା ଭଳି ଜାଗାରେ CT scan, trauma centre ଏବଂ ଲୋକଙ୍କର ବ୍ଲଡ଼ ଡୋନେସନ୍, ବ୍ଲଡ଼ ସେଭ୍ ରଖିବା ପାଇଁ ରକ୍ତ ଭଣ୍ଡାର, ଏ ପ୍ରକାର ଯୋଜନା ଆମକୁ ସେ କରିବା ପାଇଁ ପଡ଼ିବ। ଏସବୁ ଜିନିଷ ମନ ଭିତରେ ଅଛି।
ଆଚ୍ଛା, ଯୋଡ଼ା ବିକାଶ ପରିଷଦର ହେଉଛନ୍ତି ଆପଣ ସେକ୍ରେଟାରୀ।
ଆଜ୍ଞା।
ଯେଉଁ ଉଦ୍ଦେଶ୍ୟ ନେଇକି ଯୋଡ଼ା ବିକାଶ ପରିଷଦ ଗଠନ ହେଇଥିଲା, ଆପଣ ସେକ୍ରେଟାରୀ ହିସାବରେ କହିପାରିବେ କି ଯେ ହଁ, ଯେଉଁ ଉଦ୍ଦେଶ୍ୟ ନେଇ ସେ ଗଠନ ହେଇଥିଲା, ବାସ୍ତବରେ ତାହା ଫଳବତୀ ହେଇଛି?
ନିଶ୍ଚିତ ଭାବରେ ମୁଁ କହିପାରିବି, କାରଣ ଏ ଯୋଡ଼ା ବିକାଶ ପରିଷଦ ଗଠନ ହେବା ପଛରେ ହିଁ ସବୁଠୁ ବଡ଼ ଜିନିଷ ଥିଲା ଯେ କିଛି କାମ ହେଇପାରୁନଥିଲା। ସେତେବେଳେ ଆକ୍ଚୁଆଲି ଆମର ବିଧାୟକ ନଥିଲେ, ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ କେହି ଦଳୀୟ ବିଜୁ ଜନତା ଦଳର କେହି ନେତୃତ୍ୱ ନଥିଲେ। ତେଣୁ ସେଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟସିପ୍ରେ ସମସ୍ତେ ଲଢ଼ି ଆସୁଥିଲେ। ତେଣୁ ସେଥିରେ ଦଳର ବିଶେଷ ଫୋକସ୍ ନଥିଲା। ତେବେ ଯେତେବେଳକୁ ଆମର ବର୍ତ୍ତମାନ ବିଧାୟକ ଆସିଲେ, ପ୍ରାୟ ସବୁ ଜିନିଷ ଗୁଡ଼ାକୁ ସୁରୁଖୁରୁ ଭାବରେ ସବୁ କାମ ଆମେ ଆଗେଇ ପାରୁଛୁ। ତେଣୁ ଯୋଡ଼ାବାସୀଙ୍କର ସେତେବେଳେ ଯେଉଁ ଆଶା ଥିଲା ଯେ ଯୋଡ଼ା ବିକାଶ ପରିଷଦ ମାଧ୍ୟମରେ ଲୋକଙ୍କର ଯେଉଁ ସମସ୍ୟାକୁ ଉତ୍ଥାପନ କରାଯାଇପାରିବ, ତାକୁ ଆମେ ସୁଚାରୁ ରୂପରେ ତୁଲେଇଛୁ ଏବଂ ଯେଉଁଥିପାଇଁ ଆପଣଙ୍କର ଆଜି ଯୋଡ଼ା ଫ୍ଲାଏଓଭର ହେଇସାରିଛି ଏବଂ ଆମର ଯେଉଁ ଆମର ଏଇ ଗୋପବନ୍ଧୁ ମାର୍କେଟ ପାଇଁ ଆମେ ଯେଉଁ ଦାବି ରଖି ଆସିଥିଲୁ, ତାହା ମଧ୍ୟ ତାର ହିୟରିଂ ସବୁ ସରିଯାଇଛି, ତାର ଗ୍ରାଫ ପ୍ରସ୍ତୁତ ହେଇସାରିଛି। ଆଗାମୀ ଦିନରେ ସେଟାକୁ ଡବଲ ଷ୍ଟୋରେଜ ବିଲ୍ଡିଂ ମଧ୍ୟ କରାଯିବ। ଏବଂ ଏଇ ଯେଉଁ ଆପଣ ଅଡ଼ିଟୋରିୟମ କଥା ଟିକେ ପୂର୍ବରୁ କହିଲି, କମାରଯୋଡ଼ା ବସଷ୍ଟାଣ୍ଡ କଥା କହିଲି, ଏସବୁ ସେତେବେଳର ଦାବି ଥିଲା, ତାହା ଆଜି ଧୀରେ ଧୀରେ କାର୍ଯ୍ୟକ୍ରମ ହେଉଛି। ସବୁଠୁ ବଡ଼ ଉପଲବ୍ଧି ହେଲା ଆଜ୍ଞା, ଯୋଡ଼ା ଭଳି ଅଞ୍ଚଳରେ ଆପଣଙ୍କର ରେଲୱେର କମ୍ୟୁନିକେସନ୍ ନଥିଲା, ପାସେଞ୍ଜର ଟ୍ରେନ୍ ଖଣ୍ଡେ ଆମର ନଥିଲା। ସେତେବେଳକୁ ଆମେ ପାସେଞ୍ଜର ଟ୍ରେନ୍ ଗୋଟେ କରିଛୁ। ଆଜି ଆମର ଯେଉଁ ପୁରୀ ବାଉଁଶପାଣି ଯେଉଁ ଚାଲୁଛି, ସେଇଟା ବି ମଧ୍ୟ ଯୋଡ଼ା ବିକାଶ ପରିଷଦର ଅନ୍ୟ ଏକ ସଫଳତା।
ଆପଣ ବର୍ଷେ ହେବାକୁ ଯାଉଛି ବୋଧେ ଏ ଯୋଡ଼ା ଟ୍ରକ୍ ଓନର୍ସ ଆସୋସିଏସନର ଆପଣ ବର୍ତ୍ତମାନ ସେକ୍ରେଟାରୀ ଭାବରେ, ଜେନେରାଲ ସେକ୍ରେଟାରୀ ଭାବରେ ଆପଣଙ୍କର କାର୍ଯ୍ୟକାଳ ସମାପ୍ତ କରିବେ, ଗୋଟେ ବର୍ଷ ହେଇଯିବ।
ଆଜ୍ଞା।
ଏ ଗୋଟେ ବର୍ଷ ଭିତରେ ଯଦି ଆକଳନ କରିବାକୁ ମୁଁ କୁହେ, ଆପଣ କ'ଣ କ'ଣ ଆପଣ କରିଛନ୍ତି, ଯେଉଁ ଆଧାରରେ କାଲି ଯଦି ଆପଣ ନିର୍ବାଚନକୁ ଓହ୍ଲାଉଛନ୍ତି, ସେଇ ଆଧାରରେ ନିଶ୍ଚିତ ଭାବରେ ଆପଣ ଯୋଡ଼ା ମ୍ୟୁନିସିପାଲିଟି ନିର୍ବାଚନକୁ ଓହ୍ଲାଇବେ, କ'ଣ କ'ଣ କରିଛନ୍ତି?
ଯୋଡ଼ା ଟ୍ରକ୍ ଓନର୍ ଆସୋସିଏସନରେ ମୁଁ ଗୋଟେ ଯୁବକ ହିସାବରେ ପ୍ରଥମ ଥର ପାଇଁ ନିର୍ବାଚିତ ହେଲି ଏବଂ ନିର୍ବାଚିତ ହେଲା ପରେ ଯେଉଁମାନେ କୋଭିଡ଼ରେ ମୃତ୍ୟୁବରଣ କରିଥିଲେ, ସେମାନଙ୍କ ପାଇଁ ମୁଁ 2-2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଥିଲି ଏବଂ ଆମେ ଯାଇକି ତାଙ୍କୁ ତାଙ୍କ ଘରେ ମଧ୍ୟ ଦେଇକରି ଆସିଥିଲୁ। ତାପରେ ଗାଡ଼ି ମାଲିକମାନଙ୍କ ପାଇଁ ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରୁଛୁ କିଭଳି ଭାବରେ ତାଙ୍କର ଆର୍ଥିକ ସ୍ଥିତିଟା ଏଠି ସୁଦୃଢ଼ ରହିବ। କାରଣ ଏଠି ଅନେକ ଗୁଡ଼ିଏ ବାହାରୁ କମ୍ପାନୀ ସବୁ ବର୍ତ୍ତମାନ ସବୁ ଟେଣ୍ଡରରେ ବିଡ଼ିଂ କରି ପାଇଛନ୍ତି। ତେଣୁ ସେମାନେ ତାଙ୍କର କାମ କରିବାର ଶୈଳୀ ଏବଂ ସେମାନେ ଚାହୁଁଛନ୍ତି ଯେ କମ୍ରୁ କମ୍ ରେଟ୍ରେ କିଭଳି ଭାବରେ ରପ୍ତାନୀ ଏଠୁ କରିପାରିବେ। ତେଣୁ ସେ ବାବଦରେ ପ୍ରତ୍ୟେକ ଦିନ ଆମକୁ ଲଢ଼େଇ କରିବା ପାଇଁ ପଡ଼ୁଛି ଏବଂ ଆମର ଗାଡ଼ି ମାଲିକମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ, ତାଙ୍କର ଗାଡ଼ି କିଭଳି ଭାବରେ ଚାଲିପାରିବ, ସେଥିପାଇଁ ଆମର ସଂଘର୍ଷ ସବୁବେଳେ ଜାରି ରହିଛି। ଏବଂ ମୋର ଟ୍ରକ୍ ମାଲିକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯୋଡ଼ା ଟ୍ରକ୍ ଓନର୍ ଆସୋସିଏସନରେ ବର୍ତ୍ତମାନ 50%ରୁ ଅଧିକ ଲୋକ ହେଲେ ଯୁବକ। ଯୁବକମାନେ ସବୁ ବେରୋଜଗାର। ତେଣୁ ଏ ଅଞ୍ଚଳରେ ଖଣି ବ୍ୟବସାୟ ଛାଡ଼ିଦେଲେ କିଛି ନାହିଁ। ତେଣୁ ସେମାନେ ପ୍ରାୟତଃ ଗାଡ଼ି ଖଣ୍ଡେ ଖଣ୍ଡେ କରିକି ଏସବୁ ଆସୋସିଏସନ୍ ମାଧ୍ୟମରେ ସବୁ ଜଡ଼ିତ ହୋଇଛନ୍ତି। ତେଣୁ ଯୁବକମାନେ ହେଉଛନ୍ତି ମୋର ଆଗାମୀ ଦିନର ମୋର ସାଥୀ ଏବଂ ସେମାନେ ହିଁ ମୋ ପାଇଁ ଲଢ଼ିବେ ନିଶ୍ଚିତ ଭାବେ।
ଆଶା କରିବା ଯେ ହୁଏତ ନବୀନ ବାବୁ ଆପଣଙ୍କ ଭଳି ଜଣେ ଯୁବକ ହାତରେ ଏ ଯୋଡ଼ା ପୌରପାଳିକାର ଦାୟିତ୍ୱ ଦିଅନ୍ତୁ ଏବଂ ଯୋଡ଼ା ପୌରପାଳିକାକୁ ନେଇ ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଅନ୍ତତଃ ସେ ସ୍ୱପ୍ନରେ ଆପଣ ସାକାର ହୁଅନ୍ତୁ। ଅନେକ ଅନେକ ଧନ୍ୟବାଦ। ଆପଣ ମୋ ତରଫରୁ ଏବଂ ନୀଳାଚଳ ନ୍ୟୁଜ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆଗାମୀ ଦିନ ପାଇଁ, ଆଗାମୀ ନିର୍ବାଚନ, ପୌର ନିର୍ବାଚନ ପାଇଁ ଅଭିନନ୍ଦନ।
ଧନ୍ୟବାଦ, ନମସ୍କାର।
ଇଏ ଥିଲେ ସୁଶାନ୍ତ ବାରିକ। ଆପଣମାନେ ଦେଖୁଥିଲେ ଜଣେ ଯୁବ ନେତା, ଦଳର ଶୃଙ୍ଖଳିତ କର୍ମୀ। ଆଗାମୀ ଦିନରେ ଅନେକ କିଛି ଆଶା ରଖିଛନ୍ତି। ଯୋଡ଼ା ପୌରପାଳିକାର ସର୍ବାଙ୍ଗୀନ ଉନ୍ନତି ତାଙ୍କର ଲକ୍ଷ୍ୟ। କେତେ ଦୂର ସେ ସେଥିରେ ସଫଳ ହେବେ, ତାହା ସମୟ କହିବ। ହୁଏତ ଆପଣମାନଙ୍କର ଗୋଟିଏ ଭୋଟ ତାଙ୍କୁ ହୁଏତ ଏଭଳି ଜାଗାରେ ପହଞ୍ଚେଇ ଦେଇପାରେ, ଯାହାଦ୍ୱାରା ସେ ଯୋଡ଼ା ଭଳି ଅଞ୍ଚଳର ବିକାଶର ସାରଥି ସାଜିବେ। କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଦେଖା ହେବ। ବିଦାୟ ଦିଅନ୍ତୁ, ନମସ୍କାର।